ଏବେ ତାହେଲେ ଆଉ ଡେରି କାହିଁ କରୁଛ? ବର କନ୍ୟାଙ୍କୁ ବାଡ଼ୁଅ ପାଣିରେ ଗାଧେଇ ଦିଅ।
ନଣନ୍ଦ ବାହାଘରଟା ବହୁତ ଇମ୍ପୋର୍ଟାଣ୍ଟ ନିଲୁ, ସେଇଥିପାଇଁ ଆଜି ବାହାର କଲ୍ ଆଦୌ ଆଲାଉଡ଼ ନୁହେଁ। ସେଇଥିପାଇଁ ମୁଁ ତୋ ନମ୍ବରକୁ କଲ୍ ଡାଇଭର୍ଟ କରିଦେଇଛି। ଏବେ ତତେ ଯିଏ ଯେତେ ଫୋନ୍ କଲେ ବି ତୋ ଯାଏଁ କେବେ ବି ପହଞ୍ଚି ପାରିବନି। ଦେବା ଫୋନ୍।
ହଁ, ଆଜି ଇଭିନିଂରେ ମୁଁ ଏସିପି ନୀଳିମାଙ୍କ ଘରକୁ ନିଶ୍ଚୟ ଯାଉଛି, ତାଙ୍କ ନଣନ୍ଦଙ୍କ ବାହାଘର ତ। ଠିକ୍ ଅଛି, ମୁଁ ରଖୁଛି, ଆପଣଙ୍କୁ ପରେ ଫୋନ୍ରେ ଜଣେଇବି। ମୁଁ ଭାବୁଛି ଆପଣମାନେ ନିଶ୍ଚୟ ବୋଧେ ଆଜି ଇଭିନିଂରେ ଏସିପି ନୀଳିମାଙ୍କ ଘରକୁ ଯାଉଛନ୍ତି। ହେଲେ ଶୁଣନ୍ତୁ ଅଫିସର୍ସ, ଆମର ସବୁଠୁ ବଡ଼ ଜରୁରୀ କଥା ହେଲା ଯେ ରାଣା ଗ୍ୟାଙ୍ଗ ଉପରେ ନଜର ରଖିବା। ଆଉ ଆମେ ଯଦି ସେଇ କାମରେ ଫେଲ୍ ମାରିଯିବା, ତାହେଲେ ମୋତେ ହାଇକମାଣ୍ଡକୁ ପୁଣି ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ।
ଆମ ଉପରେ ଭରସା ରଖନ୍ତୁ ସାର୍, ଏମିତି କିଛି ବି ହେବନି।
ହଁ ସାର୍, ଆଟଲିଷ୍ଟ ଆମ ଉପରେ ଏତିକି ଭରସା ରଖନ୍ତୁ।
ସେ ଭରସା ଆପଣମାନଙ୍କ ଉପରେ ମୋର ନିଶ୍ଚୟ ଅଛି।
Thank you sir.
ଆଜି ରିନି ବହୁତ ସୁନ୍ଦର ଦେଖାଯାଉଥିଲେ ନା? ଆଉ ସବୁଠୁ ବଡ଼ କଥା ହେଲା ହଳଦୀ ବିଧି ସାଙ୍ଗରେ ମେହେନ୍ଦି ବିଧି ବି ବହୁତ ଭଲରେ ଭଲରେ ହେଇଗଲା।
ହଁ, ସବୁ ଠିକଠାକ ହେଇଗଲା। ବାକି ରହିଲା ବରଯାତ୍ରୀ ଆସିବା କଥା, ସେମାନଙ୍କ କଥା ମୁଁ ସମ୍ଭାଳି ନେବି।
ବରଯାତ୍ରୀ କାମ ତମେ ସମ୍ଭାଳିବ? ତମେ କିଭଳିଆ କଥା କହୁଛ, ମୁଁ ତ କାହିଁ କିଛି ବୁଝିପାରୁନି।
ଆଚ୍ଛା, ବରଯାତ୍ରୀମାନେ କୋଉଠୁ ବାହାରି କୋଉଠିକି ଯିବେ ତମେ ସେ କଥା ଜାଣିଛ ନା ନାହିଁ? ଆରେ ବୋକି, ରୋହିତ ରୁମ୍ରୁ ବରଯାତ୍ରୀ ବାହାରି ବାହାବେଦୀକୁ ଯିବେ।
ଆରେ ୟା ଭିତରେ ମୋର କିଛି ଫୋନ୍ ଆସିଥିଲା କି?
ତମକୁ କିଏ ଫୋନ୍ କରିଥିଲେ ମୁଁ ତମକୁ କହିନଥାନ୍ତି? ଦେଖ, ଏମିତି ମୁମେଣ୍ଟରେ ତମକୁ କିଏ ଫୋନ୍ କରିକି ଡିଷ୍ଟର୍ବ କରିବା ପାଇଁ ଚାହୁଁନାହାନ୍ତି। ତମେ ଅଯଥାଟାରେ ଏତେ ଟେନସନ୍ କାହିଁକି ନେଉଛ?
ଆଉ କେହି ନହେଲେ ବି ଅବିନାଶ ତ ମୋତେ ନିହାତି ଥରେ ଫୋନ୍ କରିବା କଥା। ରାଣା ଗ୍ୟାଙ୍ଗ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ଏସବୁ ଯେତେବେଳେ ଯାଏଁ ଜଣା ନ ପଡ଼ିଛି, ମୋ ଟେନସନ୍ ଜମା ବି କମିବନି।
ଭାଇ ଧର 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 ଧର, ମୋ ମାଲ ନେଇ ପଳେଇଲେ ଭାଇ, ଧର ଧର ଭାଇ, ଧର ଧର ଭାଇ, ଧର ଧର, ମୋ ମାଲ ନେଇ ପଳେଇଲେ ଭାଇ। କୋଉଠି କିଏ ଅଛ ଭାଇ? ଧର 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 ଭାଇ, ଧର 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 ଭାଇ, ପଳେଇଲେ ଭାଇ, ଧର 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 ତାକୁ।
ତମମାନେ ଯଦି କେହି ବଞ୍ଚିବାକୁ ଚାହୁଁଛ ତାହେଲେ ଆମ ସାମ୍ନାରେ ହଟିଯାଅ, ହଟିଯାଅ କହୁଛି।
ଏଠି ଯଦି କେହି ବି ଚାଲାକି କରିବାକୁ ଚେଷ୍ଟା କରିବ, ତାହେଲେ ୟାର ଆମେ ରାମ ନାମ ସତ୍ୟ କରିଦେବୁ, ବୁଝିଲ? ବର୍ଷା, ରାଣା, ବାବା, ମୁଭ୍, ଚલો
ଚଲୋ ଚଲୋ।
ଚାଲ ଚାଲ ଚାଲ। ରାଣା, ବାବା, ବର୍ଷା, ଆମକୁ ଯେମିତି ବି ହଉ ସେ ଲେଲା ଘରେ ପହଞ୍ଚିବାକୁ ପଡ଼ିବ, କାହିଁକି ନା ସନ୍ଧ୍ୟା ହେଇଗଲାଣି। ତା ପାଇଁ ଆମକୁ କିଛି ଗୋଟେ ନୂଆ ପ୍ଲାନ୍ କରିବାକୁ ପଡ଼ିବ, ବୁଝିଲ? ଚାଲ।
ଏମାନେ ତାଙ୍କର ପୁଣି ଥରେ ରଙ୍ଗ ଦେଖିବା ଆରମ୍ଭ କରିଦେଲେ। ଭଗବାନ ଜାଣନ୍ତି ଏମାନଙ୍କର ଆଗକୁ ପ୍ଲାନ୍ କ'ଣ ଅଛି।
ତମେ?
ହଁ, ମୁଁ।
ଆରେ, ତମେ ଏମିତି କ'ଣ ଦେଖୁଛ ଦେ?
ନୀଲୁ, ତମେ ଏତେ ସୁନ୍ଦର ଦେଖାଯାଉଛ ଯେ ତମ ଉପରୁ ମୋ ନଜର ହଟୁନି।
ତମେ ବି ନା।
ମୁଁ ମୋର ସୁନ୍ଦରୀ ସ୍ତ୍ରୀକୁ ଦେଖୁଛି। ମୋର ଏଇ ସୁନ୍ଦରୀ ସ୍ତ୍ରୀକୁ କାହାର ନଜର ନ ଲାଗୁ।
ମୋ ଉପରେ କାହାରି ବି ନଜର ଲାଗିବନି, କାହିଁକି ନା ତମ ଭଲ ପାଇବା ମୋତେ ସବୁଥିରୁ ବଞ୍ଚେଇକି ରଖିବ।
ଜାଣିଛ ନା, ରିନିଙ୍କର ବାହାଘର ଯୋଡ଼ାକୁ କିଏ ଚିରାଚିରି କରିଦେଇଛି। ଜଲ୍ଦି ଆସ।
ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି। ନୀଲୁ, ପ୍ରକୃତରେ କ'ଣ ହେଇଛି ଆମକୁ ଦେଖିବା ପାଇଁ ପଡ଼ିବ। ଆସ।
ହଁ ଚାଲ। ଦେବ, ତମେ ଚାଲ, ମୁଁ ଟିକେ ପରେ ଆସୁଛି।
ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା।
ମୁଁ ତ ବୁଝିପାରୁନି, ଏ ବାହାଘର ଯୋଡ଼ାକୁ ଏମିତି ନିର୍ଦ୍ଦୟ ଭାବରେ କିଏ ଚିରି ପକେଇଲା। ପ୍ରଭୁ ହେ, ଇଏ ତ ବଡ଼ ଅଶୁଭ କଥା।
ଏଇ ଘରେ ତ କାହାର ବି ରିନିଙ୍କ ସାଙ୍ଗରେ ଶତ୍ରୁତା ନାହିଁ, କିଏ କାହିଁକି ତାଙ୍କର ବାହାଘର ଯୋଡ଼ା ଚିରିବ? ମତେ ତ ଲାଗୁଛି ସେ ଦୋକାନୀ ଏମିତି ଚିରା ବାହାଘର ଯୋଡ଼ା ପ୍ୟାକିଂ କରିକି ଦେଇଦେଇଛି।
ନାଇଁ ଭାଉଜ, ଏମିତି କେବେ ବି ହେଇପାରିବନି, କାହିଁକି ନା ମୁଁ ନିଜେ ସପିଂ କରିଛି।
ସେ ଗ୍ୟାରେଣ୍ଟି କେହି ବି ଦେଇପାରିବେନି। ଯଦି ଠିକରେ ଦେଖିକି ନ ଆଣିଥିବ, ତାହେଲେ କଷ୍ଟମରମାନଙ୍କୁ ସେ ଦୋକାନୀମାନେ ଏମିତି ଉଲ୍ଲୁ ବନେଇ ଦିଅନ୍ତି। କଷ୍ଟମରମାନଙ୍କୁ ଠକିବା ପରା ତାଙ୍କର କାମ।
ନାଇଁ ସମୁଦୁଣୀ, ଆମେ ଯେଉଁ ଦୋକାନରୁ ଆଣୁ ସେ ବହୁତ ଭଲ ମଣିଷ ଆଉ ବହୁତ ଚିହ୍ନା ଦୋକାନ। ଆମେ ତାର ରେଗୁଲାର କଷ୍ଟମର। ସେ କାହିଁ ଏମିତି କରିବ?
ଆଚ୍ଛା ରିନି, ଏ ବାହାଜୋଡ଼ କିଣା ହେଇ ଆସିଲା ପରେ ତୁ କ'ଣ ତାକୁ ଥରେ ବି ଖୋଲିକି ଦେଖିନଥିଲୁ?
ହଁ, ଦେଖିଥିଲି ଭାଇ, ସବୁ କିଛି ପୁରାପୁରି ଠିକ୍ ଥିଲା, ଟିକେ ବି ଚିରି ନଥିଲା।
ତାମାନେ ତମେ କ'ଣ କହିବାକୁ ଚାହୁଁଛ, ଏ ଘରେ ଜାଣି ଶୁଣିକି କିଏ ଏମିତି କରିଛି? ଆଚ୍ଛା ରିନି, ତମେ ଟିକେ ଖୋଲିକି କହିବ କି ତମେ ଏ ଘରେ କାହା ଉପରେ ସନ୍ଦେହ କରୁଛ?
ବାହାଘର ପାଇଁ ତିଆରି ହେଇଥିବା ଡ୍ରେସ୍ ଗୋଟେ ଝିଅ ପାଇଁ ବହୁତ ମୂଲ୍ୟବାନ। ଆଉ ଏସବୁ ଯାହା ବି କିଛି ହେଲା, କିଛି ଠିକ୍ ହେଲାନି।
ନାଇଁ ବୋଉ, କିଛି ବି ଖରାପ ହେଇନି। ରିନି ବାହା ହେବେ ମୋ ବାହା ଯୋଡ଼ା ପିନ୍ଧି। ଏଇଟା ତମେ ପିନ୍ଧିଦିଅ ରିନି, ଏଥିରେ ମୋର ଆଉ ତମ ଭାଇଙ୍କର ଆଶୀର୍ବାଦ ଅଛି।
ମୁଁ ହେଉଛି ଏ ଘରର ବଡ଼ ବୋହୂ। ମୁଁ ଗୋଟେ କାମ କରୁଛି, ମୁଁ ମୋ ବାହାଘର ଯୋଡ଼ା ଆଣିକି ରିନିଙ୍କୁ ଦେଇଦେଉଛି।
ଥାଉ, ଦରକାର ନାହିଁ ତ। ନୀଲୁ ଏ ସମସ୍ୟାର ସମାଧାନ କରିସାରିଲାଣି। ତମର ଯଦି ଦେବାର ଥିଲା ତାହେଲେ ତମେ ବହୁତ ଆଗରୁ ଦେଇପାରିଥାନ୍ତ। ନନା ବେଦୀରେ ଅପେକ୍ଷା କରିଥିବେ। ରେନୁକୁ ଶୀଘ୍ର ରେଡ଼ି କରି ବେଦୀକୁ ନେଇ ଆସ।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ।
ଭାଇ, ବାପା କୋଉଠି ଅଛନ୍ତି?
ବାବା ବୋଧେ ମେନ୍ ଗେଟ୍ ପାଖରେ ଥିବେ, ଗେଷ୍ଟମାନଙ୍କୁ ରିସିଭ୍ କରୁଥିବେ।
ଠିକ୍ ଅଛି, ମୁଁ ଦେଖୁଛି।
ଏବେ କନ୍ୟାକୁ ଡାକନ୍ତୁ।
ରାଧା, ଗଲ ଗଲ, ରିନିକି ନେଇକି ଆସିବ।
ହଉ ଭାଇ, ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ସୁମୁଖ ଚୈକଦନ୍ତସ୍ଥ କପିଳ ଗଜକର୍ଣ୍ଣକ।
ନମସ୍କାର, ନମସ୍କାର। ଆଉ ଆସିବାରେ କିଛି ଅସୁବିଧା ହେଇନି ତ? Hello hello.
Hello Janaki ବାବୁ।
ନମସ୍କାର ସାର୍।
ନମସ୍କାର।
ଦେବା, ଭିତରକୁ ନେଇଯା।
ଆସନ୍ତୁ ସାର୍।
ମାଲୋ ମା, ଇଏ କି କଥା ବା? ଏ ଘରେ ଏତେ ବଡ଼ ବାହାଘର ହଉଛି, ଅଥଚ ତମେ ଆମମାନଙ୍କୁ ଡାକିନା। ତେମେ କ'ଣ ଏତିକି ଜାଣିନା, କିନ୍ନରମାନଙ୍କ ବିନା ଆଶୀର୍ବାଦରେ କୌଣସି ବାହାଘର କ'ଣ ପୁରା ହେଇପାରିବ? ହଁ, ଆମେ ଆସିଛୁ ତମ ଝିଅ ଆଉ ତମ ଜ୍ୱାଇଁକି ଆଶୀର୍ବାଦ କରିବାକୁ। ହଁ।
ବାପା, ମୁଁ କମିଶନର ସାର୍ ଆଉ ଏମାନଙ୍କୁ ଭିତରକୁ ନେଇଯାଉଛି, ଆପଣ ଅନ୍ୟ ଗେଷ୍ଟମାନଙ୍କୁ ରିସିଭ୍ କରୁଥାନ୍ତୁ।
ଓକେ।
ଆସନ୍ତୁ ସାର୍, ଆସନ୍ତୁ।
ଚାଲ ବା, ଚାଲୁନୁ ମଲ୍ଲି।
ଓ ବାବୁ, କୁଆଡ଼େ ଯାଉଛ? ତମେ କିଏ?
ମୁଁ CID officer Abinash. ମୋର ACP ନୀଳିମାଙ୍କ ସହିତ ଟିକେ ଇମ୍ପୋର୍ଟାଣ୍ଟ କଥା ଅଛି।
ଯା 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 ଯା।
କି ହବ କହଲୋ? ନଇଁ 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 ଚାଲିବୁ, କଇଁ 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 ମିଛି ମିଛି କା ତୁ କାନ୍ଦିବୁ। ନଇଁ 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 ଚାଲିବୁ, କଇଁ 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 ମିଛି ମିଛି କା ତୁ କାନ୍ଦିବୁ। ଆସିବ ମନ ଚୋର, ମାରିବ ଫୁଲ ସର, ଆସିବ ମନ ଚୋର, ମାରିବ ଫୁଲ ସର, ତାପରେ କି ହବ କହଲୋ, ତାପରେ କି ହବ କହଲୋ, ତାପରେ କି